ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟରେ ଲତିକା ଦୋଳରେ ଅବଶ ଅଙ୍ଗକୁ ଢାଳି ଦେଲେ, କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରିକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଥିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣର କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏହି ପୁରାତନୀ ଗାଥାରେ ସତ୍ୟତା ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି, ଏଥିରେ ସତ୍ୟତା ଯେହେତୁ ରହିଛି, ସତ କେବେ ଲୁଚି ରହେନି, ସତକୁ କେହି ଲୁଚେଇ ରଖିପାରିବେ ନାହିଁ। ତେଣୁ ସତ୍ୟତା ଯେହେତୁ ଏଥିରେ ରହିଛି, ତେଣୁ ତାହା ଶତାବ୍ଦୀର ବିସ୍ମୃତି ଭେଦ କରି ଆସି ଆମ୍ଭମାନଙ୍କ ନିକଟରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅପଭ୍ରଂଶ ପ୍ରସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ରହିଛି। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁରାଗ ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇପଡ଼େ। ବୁଝିପାରିଲ? ସେ ଦ୍ୱାରିକା ଦେଶ ନାହିଁ, କିନ୍ତୁ କ'ଣ ରହିଯାଇଛି? କୃଷ୍ଣଙ୍କର ଗୋପ ରହିଯାଇଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଧୋଇ ଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ପାଶ୍ଚାତ୍ୟ ଜୀବନ ଧାରଣାର ମାନ ଅନୁସରଣ କରିବେ। ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେହିମାନେ ହିଁ ଆମମାନଙ୍କ ନମସ୍ୟ। ପଲ୍ଲୀ ଗ୍ରାମରୁ ଯେଉଁମାନେ ଷ୍ଟାର୍ଟ କରିକି ଆମ ବିଶ୍ୱରେ ଏଣ୍ଡ କରିଛନ୍ତି, ସେମାନେ ଆମ ଜୀବନ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା ହିଁ କରନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନ ହୋଇପାରେ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନ ହୋଇପାରେ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ନ ହୋଇପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତ ବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମକୁ ନମସ୍ୟ। ନମସ୍ୟ କିଏ? ଯେଉଁମାନେ ନିଜ କାର୍ଯ୍ୟ, ନିଜ ମାତୃଭାଷା, ନିଜ ମାତୃଭୂମି, ନିଜ ଜନ୍ମଭୂମି, ନିଜ ମା ନିକଟରୁ ଆରମ୍ଭ କରିଥାନ୍ତି। ଯେମିତି କ'ଣ ଆମେ କହିପାରିବା? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଏବଂ ନିଜ ମାତୃଭୂମି, ମାତୃଭାଷାକୁ ଉଚ୍ଚ କଲେ ହିଁ ଯାଇକି ଗୋଟେ ମନୁଷ୍ୟ ପ୍ରକୃତରେ ଉଚ୍ଚ ସ୍ଥାନରେ ପହଞ୍ଚିପାରେ। ବୁଝିପାରୁଥିବେ କ୍ଲାସଟି ଆଶା କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ to our channel.